ଭୋଟରଙ୍କ ସୁବିଧା ପାଇଁ ଉନ୍ମୋଚିତ ହୋଇଛି ମୋ ବୁଥ୍ ଆପ୍। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏହାକୁ ଉନ୍ମୋଚନ କରିଛନ୍ତି। ସହରାଞ୍ଚଳ ଭୋଟରଙ୍କୁ ସଚେତନ କରାଯିବା ଉଦ୍ଦେଶ୍ୟରେ ମୋ ବୁଥ୍ ଆପ୍ ଗଠନ କରାଯାଇଛି। ଏହି ଆପ୍ ଓ ୱେବସାଇଟ୍ ମାଧ୍ୟମରେ ବୁଥ୍ ସମ୍ପର୍କରେ ସବୁ ତଥ୍ୟ ଜାଣିହେବ। ମତଦାତାମାନେ ବୁଥର ନାଁ ଏବଂ ଏହାର ଅବସ୍ଥିତି ସମ୍ପର୍କରେ ସଠିକ୍ ତଥ୍ୟ ପାଇପାରିବେ। ଏହି ଆପ୍ ମାଧ୍ୟମରେ ସେକ୍ଟର ଅଧିକାରୀମାନେ ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟି ପହଞ୍ଚିବାର ସମୟ, ମକ୍ ପୋଲ୍ ଏବଂ ମତଦାନର ସଦ୍ୟ ସ୍ଥିତି ସହ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ଏବଂ ବୁଥରୁ ପୋଲିଂ ପାର୍ଟିର ପ୍ରସ୍ଥାନ ସମ୍ପର୍କରେ ସୂଚନା ଦେବେ। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ 75.68% ମତଦାନ ହୋଇଥିବା ସିଇଓ ସୂଚନା ଦେଇଛନ୍ତି। ନବରଙ୍ଗପୁରରେ ସବୁଠୁ ଅଧିକ ଏବଂ ବ୍ରହ୍ମପୁରରେ ସବୁଠୁ କମ୍ ମତଦାନ ହୋଇଛି।
ଏଇ ଆପ୍ଟା ଆମର ଭୁବନେଶ୍ୱର ଭଳି ଅର୍ବାନ ଅଞ୍ଚଳ ପାଇଁ ଏଟା ଗୁଗୁଲ ମ୍ୟାପ୍ରେ ଆପଣ ବୁଥର ଲୋକେସନ ଦେଖିପାରିବେ, ଜାଣିପାରିବେ କେମିତି ଡ୍ରାଇଭ୍ କରିକି ବି ଯିବେ, ଆଉ ଆପଣଙ୍କର କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମୋତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ, କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ଯୋଉଟା ପ୍ରତି 15 ମିନିଟରେ ଅପଡେଟ୍ ହେଉଥିବ। Apart from all the facilities for the voters that is being set up, this will be an added layer of information for the voters.